ନୂଆପଡ଼ାରୁ ପୁଣି ବାଘ ଛାଲ ଜବତ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ନୂଆପଡ଼ା ପଳାସପଡ଼ା ଛକ ନିକଟରୁ ଜବତ ହେଲା କ୍ରାଇମବ୍ରାଞ୍ଚ। ଜବତ କଲା କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ଗିରଫ। ପରୀକ୍ଷା ପାଇଁ ଡେରାଡୁନକୁ ପଠାଯିବ ଛାଲ। ଗୁଜରାଟ ମୁଖ୍ୟମନ୍ତ୍ରୀ କୋଭିଡ ପଜିଟିଭ। ବିଜୟ ରୂପାନୀଙ୍କୁ ମେଡିକାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଗତକାଲି ଏକ କାର୍ଯ୍ୟକ୍ରମରେ ମଞ୍ଚରେ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ଫୋକସରେ ପଶ୍ଚିମ ଓଡ଼ିଶା। କାଲି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର କରିବେ ଶିଳାନ୍ୟାସ। ଜିଲ୍ଲାରେ ପ୍ରାୟ 4800 କୋଟିର ପ୍ରକଳ୍ପ ଭେଟି ଯୋଜନା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ପ୍ରତିବାଦ। କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ବିଧାନସଭା ଆଡ଼କୁ ଯାଉଥିବା ବେଳେ ଶତାଧିକ କଂଗ୍ରେସ କର୍ମୀ ଗିରଫ। ପୋଲିସ ସହ ଧସ୍ତାଧସ୍ତି। ନେପାଳ ଓ ଶ୍ରୀଲଙ୍କା ଉପରେ ବିଜେପିର ଆଖି। ଦେଶ ବାହାରେ ବି ବିଜୟ ବାନା ଉଡ଼ାଇବାକୁ ଲକ୍ଷ୍ୟ। ଅମିତ ଶାହାଙ୍କ ସହ ଆଲୋଚନାକୁ ମନେ ପକାଇଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ। ଏବଂ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ କୋହଲି ଓ ଅଶ୍ୱିନ। ଭାରତ 400ରୁ ଅଧିକ ରନ୍ରେ ଆଗୁଆ।